ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ବ୍ୟାପୀ ପାଳିତ ହେଉଥିବା ଦେବଦୀପାବଳି ଏବଂ ମହାମାରୀ ମୁକ୍ତ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମାର୍ଗଶିର ମାସ ଅମାବାସ୍ୟା ତିଥି ଅର୍ଥାତ୍ ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ଭିତର ବେଢ଼ା 22 ପାହାଚ ଏବଂ ସିଂହଦ୍ୱାରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଥିବା ବଡ଼ଦାଣ୍ଡରେ 1 ଲକ୍ଷ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ସକାଳେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଥିବା ରାଣୀ ସତୀ ମଣ୍ଡପଠାରେ ଅଗ୍ନିହୋତ୍ର ଯଜ୍ଞ ଅନୁଷ୍ଠିତ ହେବ ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ପରେଶ ନାୟକଙ୍କ ଦ୍ୱାରା ଏହିପରି ଏକ ମହତ୍ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛତିଶା ନିଯୋଗ ସହିତ ଅନେକ ସେବାୟତ ଯୋଗଦାନ କରି ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିବା ସହିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବୋଲି ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏଥିରେ ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ହରିହର କାନୁନଗୋ, ଅଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଟ୍ରଷ୍ଟି ଶ୍ରୀମତୀ କୁମୁଦିନୀ ପଣ୍ଡା, ପରିଚାଳନା ଟ୍ରଷ୍ଟି ଭାବଗ୍ରାହୀ ଶାନ୍ତି ଏବଂ ଚନ୍ଦ୍ରଶେଖର ସିଂହୋଟି, ସମ୍ପାଦକ ଉଦୟ କୁମାର ଶାନ୍ତି, ଉପଦେଷ୍ଟା ପ୍ରଶାନ୍ତ ସାହୁ, ଶଙ୍କର ପରିଡ଼ା ଏବଂ ଶ୍ରୀ ବିଭୂତିଭୂଷଣ କର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଗଣମାଧ୍ୟମକୁ ଏହି ଦୀପଦାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏବଂ ଏହି ଅବସରରେ ସୁନାରାମ ସିଂଙ୍କ ଦ୍ୱାରା ପ୍ରସ୍ତୁତ ସୁନ୍ଦର ମାଟି ଦୀପକୁ ଉତ୍ସର୍ଗ କରାଯାଇଥିଲା ଏହି କାର୍ଯ୍ୟକ୍ରମ ପାଇଁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.